ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ରାଜ୍ୟ ସରକାର ସମ୍ପର୍କରେ ଆଲୋଚନା କରିବା। ତ ପଲିଟିକାଲ ସାଇନ୍ସରେ ଆମେ ବିଭିନ୍ନ ଟପିକ୍ ସମ୍ପର୍କରେ ଆଲୋଚନା କରିସାରିଛନ୍ତି, ଯାହାକି ରହିଛି ଆପଣମାନଙ୍କର ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଏବଂ ବିଭିନ୍ନ ପ୍ରକାର ସ୍ୱାୟତ୍ତଶାସନ ସଂସ୍ଥା, ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ଏବଂ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କରେ ଆମେ ଆଲୋଚନା କରିଛନ୍ତି। ତ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, I ବଟନକୁ ଯାଇ ଦେଖିପାରିବେ। ତେବେ ଆମେ ଆଜି ଏହି ଭିଡ଼ିଓରେ ରାଜ୍ୟ ସରକାର ସମ୍ପର୍କରେ ଆଲୋଚନା କରିବା। ତ ରାଜ୍ୟ ସରକାର ଟପିକ୍ରେ ଆମେ ପଢ଼ିବା ଯେ ରାଜ୍ୟପାଳ, ରାଜ୍ୟପାଳଙ୍କର ବିଭିନ୍ନ କ୍ଷମତା, ବିଧାନସଭା ଏବଂ ଏହାର ଗଠନ ଏବଂ ବିଧାନ ପରିଷଦ କ'ଣ, ସେ ସମ୍ପର୍କରେ ମଧ୍ୟ ଜାଣିବା। ସେହିପରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପର୍କରେ ମଧ୍ୟ ଜାଣିବା। ଲାଷ୍ଟରେ ଆମେ ଜାଣିବା ଯେ ରାଜ୍ୟ ନ୍ୟାୟିକ ବ୍ୟବସ୍ଥା କ'ଣ ରହିଛି ଏବଂ ହାଇକୋର୍ଟ ସମ୍ପର୍କରେ ଜାଣିବା ବା ଉଚ୍ଚତମ ନ୍ୟାୟାଳୟ ସମ୍ପର୍କରେ ଆମେ ଡିଟେଲରେ ଆଲୋଚନା କରିବା। ତ ଫାଷ୍ଟ ଭିଡ଼ିଓରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର, ରାଜ୍ୟପାଳ ଏବଂ ରାଜ୍ୟପାଳଙ୍କର କ୍ଷମତା, ଭୂମିକା ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ସେକେଣ୍ଡ ଭିଡ଼ିଓରେ ଆମେ ପଢ଼ିବା ଯେ ବିଧାନସଭାର ଗଠନ, କାର୍ଯ୍ୟକାଳ ଏବଂ ବିଧାନ ପରିଷଦର ଗଠନ କାର୍ଯ୍ୟ ସମ୍ପର୍କରେ ଆମେ ଜାଣିବା ଏବଂ ଥାର୍ଡ଼ ଭିଡ଼ିଓରେ ଆମେ ପଢ଼ିବା ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ମନ୍ତ୍ରୀ ପରିଷଦ ଏବଂ ଫୋର୍ଥ ଭିଡ଼ିଓରେ ଆମେ ଜାଣିବା ନ୍ୟାୟପାଳିକା ବା ହାଇକୋର୍ଟ ସମ୍ପର୍କରେ ଆମେ ଜାଣିବା। ଏଇଭଳି ରାଜ୍ୟ ସରକାରକୁ ଆମେ ଡିଟେଲ୍ ଆଲୋଚନା କରିବା ପାଇଁ ଚାରୋଟି ଭିଡ଼ିଓର ସାହାଯ୍ୟ ନେବାକୁ ପଡ଼ିବ। ତ ଡିଟେଲ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଟପିକ୍, ରାଜ୍ୟ ସରକାର ଏବଂ ରାଜ୍ୟପାଳ। ଆମ ସମ୍ବିଧାନର ପ୍ରଦତ୍ତ ସଂଘୀୟ ଶାସନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରରେ କେନ୍ଦ୍ର ସରକାର ଓ ପ୍ରତି ରାଜ୍ୟରେ ଗୋଟିଏ ଲେଖାଏଁ ରାଜ୍ୟ ସରକାର ରହିଛି। ଅତଏବ ଏତେ ବଡ଼ ଗୋଟିଏ ଭାରତବର୍ଷକୁ ଚଲାଇବା ପାଇଁ କେନ୍ଦ୍ର ସ୍ତରରେ ଗୋଟିଏ କେନ୍ଦ୍ର ସରକାର ରହିଛି ଏବଂ ପ୍ରତି ରାଜ୍ୟକୁ ଚଲାଇବା ପାଇଁ ଗୋଟିଏ ଗୋଟିଏ ରାଜ୍ୟ ସରକାର ରହିଛି। କେବଳ ଗୋଟିଏ କେନ୍ଦ୍ର ସରକାର ଦ୍ୱାରା ଏତେ ବଡ଼ ଭୂଖଣ୍ଡକୁ ପରିଚାଳନା କରିବା ସମ୍ଭବପର ନୁହଁ। ତେଣୁ କେନ୍ଦ୍ର ସ୍ତରରେ ଗୋଟିଏ କେନ୍ଦ୍ର ସରକାର ରହିଛି, ଅଥବା ଭାରତବର୍ଷ, ସାରା ଭାରତବର୍ଷକୁ ଚଲାଇବା ପାଇଁ ଗୋଟିଏ କେନ୍ଦ୍ର ସରକାର ରହିଛି ଏବଂ ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ଲେଖାଏଁ ରାଜ୍ୟ ସରକାର ରହିଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏମାନଙ୍କର କ୍ଷମତା ବଣ୍ଟନ କରାଯାଇଛି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର କ'ଣ ସବୁ କ୍ଷମତା ରହିବ, ସେ ସମ୍ପର୍କରେ ସମ୍ବିଧାନରେ ଆମର ଡିଟେଲ୍ ଆଲୋଚନା କରାଯାଇଛି। ତ ଭାରତରେ ସର୍ବମୋଟ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କେନ୍ଦ୍ର ଓ ରାଜ୍ୟର ଶାସନ ଢାଞ୍ଚା ପ୍ରାୟ ସମାନ ପ୍ରକାରର। ତ କେନ୍ଦ୍ରରେ ଯେଉଁ ଯେଉଁ ପ୍ରକାର ଶାସନ ବ୍ୟବସ୍ଥା ପରିଚାଳିତ ହେଉଛି, ରାଜ୍ୟରେ ମଧ୍ୟ ସେହି ପ୍ରକାର ପ୍ରାୟ ସମାନ ପ୍ରକାର ଢାଞ୍ଚାରେ ଶାସନ ବ୍ୟବସ୍ଥା ପରିଚାଳିତ ହେଉଛି। ତ ସମ୍ବିଧାନର ଭାଗ 6ରେ ରାଜ୍ୟ ସରକାର ସମ୍ପର୍କରେ ଆଲୋଚନା କରାଯାଇଛି ବା ଲେଖାଯାଇଛି। ସମ୍ବିଧାନର ଧାରା 152ରୁ 200 ରାଜ୍ୟ ସରକାର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତ ଏଇଭଳି ଭିତରେ କେନ୍ଦ୍ର ସରକାରଙ୍କ ପରି ରାଜ୍ୟ ସରକାରଙ୍କର ମଧ୍ୟ ତିନି ଗୋଟି ଅଙ୍ଗ ରହିଛି। ଗୋଟିଏ ହେଉଛି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା। ବ୍ୟବସ୍ଥାପିକା ହେଉଛି ଆଇନ ଗଢ଼ିବା ବା ବ୍ୟବସ୍ଥାପିକା ସଂସ୍ଥା ରାଜ୍ୟ ପାଇଁ ଆଇନ ଗଢ଼େ ଏବଂ କାର୍ଯ୍ୟପାଳିକା ଆଇନକୁ କାର୍ଯ୍ୟକାରୀ କରେ ଏବଂ ନ୍ୟାୟପାଳିକା ଆଇନର ତର୍ଜମା କରିଥାଏ। ଅତଏବ ଯେଉଁ ବ୍ୟବସ୍ଥାପିକା ରହିଛି, ବ୍ୟବସ୍ଥାପିକା କାହାକୁ କାହାକୁ ନେଇ ଗଠିତ ହୋଇଛି ନା ବ୍ୟବସ୍ଥାପିକା ବିଧାନସଭା, ବିଧାନ ପରିଷଦ ଓ ରାଜ୍ୟପାଳକୁ ନେଇ ଆମର ବ୍ୟବସ୍ଥାପିକା ଗଢ଼ିଛି। ଅଥବା ଆଇନ କେଉଁମାନେ ଗଢ଼ନ୍ତି ନା ବିଧାନସଭା, ବିଧାନ ପରିଷଦ ଏବଂ ରାଜ୍ୟପାଳ ଆମର ଆଇନ ଗଢ଼ନ୍ତି। ସେଭଳି ଯେଉଁ କାର୍ଯ୍ୟପାଳିକା ରହିଛି, ଯେଉଁମାନେ କି ଆଇନକୁ କାର୍ଯ୍ୟକାରୀ କରନ୍ତି, କେଉଁମାନେ ଆଇନକୁ କାର୍ଯ୍ୟକାରୀ କରନ୍ତି ନା ମନ୍ତ୍ରୀ ପରିଷଦ, ସଚିବ ଏବଂ ରାଜ୍ୟପାଳ ଆଇନକୁ କାର୍ଯ୍ୟକାରୀ କରନ୍ତି। ଅଥବା ବ୍ୟବସ୍ଥାପିକା ଯେଉଁ ଆଇନକୁ ତିଆରି କଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ରହିଛି ଆମର କାର୍ଯ୍ୟପାଳିକା ବା କାର୍ଯ୍ୟପାଳିକା ରହିଛନ୍ତି ମନ୍ତ୍ରୀ ପରିଷଦ, ସଚିବ ଏବଂ ରାଜ୍ୟପାଳ। ସେଭଳି ଯେଉଁ ଆଇନ ତିଆରି କରାଗଲା, ତାହା ଯେଉଁ ଆଇନ ବ୍ୟବସ୍ଥାପିକା ଦ୍ୱାରା ଯେଉଁ ଆଇନ ତିଆରି କରାଗଲା, କାର୍ଯ୍ୟପାଳିକା ଯେଉଁ ଆଇନକୁ ପରିଚାଳନା କଲା ବା ରାଜ୍ୟରେ ଯେଉଁ ଆଇନ ଦ୍ୱାରା ପରିଚାଳିତ ହେଉଛି, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ତର୍ଜମା କରିବା ପାଇଁ, ଦେଖିବା ପାଇଁ କ'ଣ ରହିଛି ନା ଉଚ୍ଚତମ ନ୍ୟାୟାଳୟ ରହିଛି ବା ନ୍ୟାୟପାଳିକା ରହିଛି। ତ ଯେଉଁମାନେ ଆଇନ ଦ୍ୱାରା ପରିଚାଳିତ ହେଉନାହାନ୍ତି ବା ଆଇନକୁ ଠିକ୍ ବାଟରେ ନେଉନାହାନ୍ତି ବା ଆଇନ ପରିଚାଳନା କରିବାରେ ଯେଉଁମାନେ ବିମୁଖ ଦେଖାଉଛନ୍ତି, ତ ସେମାନଙ୍କୁ ନ୍ୟାୟପାଳିକା ଦ୍ୱାରା ତର୍ଜମା କରାଯାଏ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ଦଣ୍ଡବିଧାନ କରାଯାଇଥାଏ। ତ ରାଜ୍ୟ ସରକାରଙ୍କର ତିନି ଗୋଟି ଅଙ୍ଗ ରହିଛି, ଯଥା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ତ ଯେଉଁ କାର୍ଯ୍ୟ ସରି ବ୍ୟବସ୍ଥାପିକା ରହିଲା, ସେ ବ୍ୟବସ୍ଥାପିକା କାହାକୁ କାହାକୁ ନେଇଛି ନା ବିଧାନସଭା, ବିଧାନ ପରିଷଦ ଓ ରାଜ୍ୟପାଳଙ୍କ ନେଇଛି। କିନ୍ତୁ ମନେ ରଖିବାକୁ ହେବ ଯେ ସବୁ ରାଜ୍ୟରେ ବିଧାନ ପରିଷଦ ନାହିଁ। କେବଳ ସାତଟି ରାଜ୍ୟ ଯଥା ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ କେବଳ ବିଧାନ ପରିଷଦ ରହିଛି ଏବଂ ଅନ୍ୟ ସମସ୍ତ, ଏହା ବ୍ୟତୀତ ଏହି ସାତଟି ରାଜ୍ୟକୁ ବାଦ ଦେଲେ ଅନ୍ୟ ସମସ୍ତ ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଦିଲ୍ଲୀ ଏବଂ ପୁଦୁଚେରୀରେ କେବଳ ବିଧାନସଭା ରହିଛି। ତ ଆମ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥାପିକା ରହିଛି, ବ୍ୟବସ୍ଥାପିକାର ମୁଖ୍ୟ ଅଙ୍ଗ ଭାବରେ ରାଜ୍ୟପାଳ ଆସୁଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ରାଜ୍ୟପାଳ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। ଆଗାମୀ ଭିଡ଼ିଓରେ ଗୁଡ଼ିକରେ ଆମେ ବିଧାନସଭା, ବିଧାନମଣ୍ଡଳ ଏବଂ କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକା ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। ତ ରାଜ୍ୟପାଳ ହେଉଛନ୍ତି ରାଜ୍ୟ ସାମ୍ବିଧାନିକ ଶାସନ ମୁଖ୍ୟ। ତାଙ୍କ ନାମରେ ରାଜ୍ୟର ଶାସନ ପରିଚାଳିତ ହୋଇଥାଏ, କିନ୍ତୁ ବାସ୍ତବ ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ରାଜ୍ୟପାଳ ନିଯୁକ୍ତି ହୋଇଥାନ୍ତି। ସମ୍ବିଧାନର ସଂଶୋଧନ, ସପ୍ତମତମ ସମ୍ବିଧାନ ସଂଶୋଧନ ଅନୁସାରେ ଜଣେ ବ୍ୟକ୍ତି ଦୁଇଟି ରାଜ୍ୟର ରାଜ୍ୟପାଳ ହୋଇପାରିବେ। ରାଜ୍ୟପାଳ ମୁଖ୍ୟତଃ ଦୁଇଟି ଭୂମିକା ସମ୍ପାଦନ କରନ୍ତି। ପ୍ରଥମତଃ ସରକାରର ମୁଖ୍ୟ ଭାବରେ ଏବଂ ଦ୍ୱିତୀୟତଃ କେନ୍ଦ୍ରର ପ୍ରତିନିଧି ଭାବରେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେ ନିଯୁକ୍ତି ଓ କାର୍ଯ୍ୟକାଳ ଅଥବା ରାଜ୍ୟପାଳଙ୍କର ନିଯୁକ୍ତି କିପରି କରାଯାଏ ଏବଂ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ। ରାଷ୍ଟ୍ରପତି ରାଜ୍ୟପାଳଙ୍କୁ 5 ବର୍ଷ ପାଇଁ ନିଯୁକ୍ତି ଦେଇଥାନ୍ତି। କାର୍ଯ୍ୟକାଳ ସମାପ୍ତି ହେବା ପୂର୍ବରୁ ସେ ରାଷ୍ଟ୍ରପତିଙ୍କୁ ନିଜର ଇସ୍ତଫା ପତ୍ର ଦେଇପାରନ୍ତି ବା ରାଷ୍ଟ୍ରପତି ଚାହିଁଲେ ତାଙ୍କୁ ପଦଚ୍ୟୁତ କରିପାରନ୍ତି। ସୁତରାଂ ରାଷ୍ଟ୍ରପତିଙ୍କ ମର୍ଜି ଉପରେ ରାଜ୍ୟପାଳଙ୍କ ନିଜର ପଦବୀରେ ରହିଥାନ୍ତି। ବର୍ତ୍ତମାନ ଦେଖିବା ଯେ ଜଣେ ରାଜ୍ୟପାଳ ହେବା ପାଇଁ ତାଙ୍କର କ'ଣ ସବୁ ଯୋଗ୍ୟତା ରହିଥିବା ଆବଶ୍ୟକ। ତ ଯୋଗ୍ୟତା ଗୁଡ଼ିକ ମଧ୍ୟରେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ସେ କୌଣସି ଲାଭଜନକ ପଦବୀରେ ନଥିବେ, ସେ କେନ୍ଦ୍ର ସଂସଦ କିମ୍ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ହୋଇନଥିବେ। ଯଦି ହୋଇଥିବେ, ତାଙ୍କର ପଦବୀ ତ ସେ ରାଜ୍ୟପାଳରେ ଯୋଗ ଦେବା କ୍ଷଣି ହିଁ ତାଙ୍କ ପଦବୀରୁ ସେ ଇସ୍ତଫା ଦେଇଥାନ୍ତି ବା ପଦବୀ ଅଟୋମେଟିକ୍ ତାଙ୍କର ନାକଚ ହୋଇଯାଇଥାଏ। ତ ବର୍ତ୍ତମାନ ଦେଖିବା ଯେ ରାଜ୍ୟପାଳ ରାଜ୍ୟରେ କ'ଣ ସବୁ କ୍ଷମତା ଉପଭୋଗ କରିଥାନ୍ତି। ତ ରାଜ୍ୟପାଳଙ୍କର କ୍ଷମତା ଗୁଡ଼ିକ ମଧ୍ୟ ରହିଛି କାର୍ଯ୍ୟପାଳିକା କ୍ଷମତା। ତ ପ୍ରଥମ କ୍ଷମତାଟାକୁ ଆମେ ଦେଖିବା ଯେ କାର୍ଯ୍ୟପାଳିକା କ୍ଷମତା। ତ କାର୍ଯ୍ୟପାଳିକା କ୍ଷମତା ମଧ୍ୟରେ ନିଯୁକ୍ତି ପ୍ରଦାନ କ୍ଷମତା ବିଶେଷ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ନୂତନ ବିଧାନସଭା ଗଠନ ପାଇଁ ନିର୍ବାଚନ ଶେଷ ହୋଇ ଫଳାଫଳ ଘୋଷିତ ହେବା ପରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଓ ତାଙ୍କର ପରାମର୍ଶରେ ମନ୍ତ୍ରୀ ପରିଷଦ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ଯେତେବେଳେ ବିଧାନସଭା ପାଇଁ ଯେଉଁ ଭୋଟ ହୁଏ, ସେ ଯେତେବେଳେ ଭୋଟ ଶେଷ ହୋଇଯାଇଥାଏ, ସେତେବେଳେ ଭୋଟ ଶେଷ ପରେ ଯେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରିଥାଏ ନିର୍ବାଚନରେ, ସେଇ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କରନ୍ତି ଏବଂ ତାଙ୍କ ପରାମର୍ଶ ଅନୁଯାୟୀ ଅଥବା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ରାଜ୍ୟ ନ୍ୟାୟାଳୟର ବିଚାରପତିମାନଙ୍କ ନିଯୁକ୍ତି ସମୟରେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ସହିତ ପରାମର୍ଶ କରିଥାନ୍ତି। ରାଜ୍ୟରେ ଥିବା ମହା ଅଧିବକ୍ତା ବା ଆଡ଼ଭୋକେଟ୍ ଜେନେରାଲ ଏବଂ ରାଜ୍ୟ ଲୋକସେବା ଆୟୋଗର ଅଧ୍ୟକ୍ଷ ଏବଂ ତା'ର ସଦସ୍ୟ ବୃନ୍ଦମାନଙ୍କୁ ମଧ୍ୟ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ନିଜ ପଦାଧିକାରୀ ବଳରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ହୋଇଥାନ୍ତି ରାଜ୍ୟପାଳ। ତ ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳ ସେଇ ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର ନିଜ ପଦବୀ ବଳରେ କୁଳାଧିପତି ହୋଇଥାନ୍ତି ଏବଂ ରାଜ୍ୟ ବିଧାନ ପରିଷଦର ଏକ ଷଷ୍ଠାଂଶ ସ୍ଥାନ ପାଇଁ ସେ ସଭ୍ୟ ମନୋନୀତ କରିଥାନ୍ତି। ରାଜ୍ୟ ବିଧାନସଭାରେ ଯଦି ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର ଯଥୋଚିତ ସଭ୍ୟ ନଥାନ୍ତି, ତେବେ ସେ ଉକ୍ତ ସମ୍ପ୍ରଦାୟରୁ ଜଣେ ବ୍ୟକ୍ତିଙ୍କୁ ବିଧାନସଭାକୁ ମନୋନୀତ କରିଥାନ୍ତି। ଇଏ ଥିଲା ରାଜ୍ୟପାଳଙ୍କର କାର୍ଯ୍ୟପାଳିକା କ୍ଷମତା। ତ ନେକ୍ସଟ ଆମେ ଦେଖିବା ଯେ ରାଜ୍ୟପାଳଙ୍କର ବ୍ୟବସ୍ଥାପିକା କ୍ଷମତା ମଧ୍ୟରେ କ'ଣ ସବୁ ଆସୁଛି। ରାଜ୍ୟପାଳ ବିଧାନମଣ୍ଡଳର ଏକ ବା ଉଭୟ ଗୃହର ଅଧିବେଶନ ଆହ୍ୱାନ କରନ୍ତି ଏବଂ ଅଧିବେଶନର ପରିସମାପ୍ତି ବା ପ୍ରରୋଗ ଘୋଷଣା କରନ୍ତି ଏବଂ ଆବଶ୍ୟକ ସ୍ଥଳେ ସେ କେବଳ ବିଧାନସଭାକୁ ଭଙ୍ଗ କରିଥାନ୍ତି। କାରଣ ବିଧାନ ପରିଷଦ ଗୋଟିଏ ସ୍ଥାୟୀ ସଭା। ଯେମିତି ଆମର କେନ୍ଦ୍ରରେ ରାଜ୍ୟସଭା ବା ରାଜ୍ୟସଭା ଗୋଟିଏ କ'ଣ ସ୍ଥାୟୀ ସଭା, ଏଠି ମଧ୍ୟ ବିଧାନ ପରିଷଦ ଗୋଟିଏ ସ୍ଥାୟୀ ସଭା। ତେଣୁ କେବଳ ବିଧାନସଭାକୁ ହିଁ ଭଙ୍ଗ କରିପାରନ୍ତି। ନିର୍ବାଚନ ପରବର୍ତ୍ତୀ ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନ ଓ ପ୍ରତିବର୍ଷର ପ୍ରଥମ ଅଧିବେଶନ ପ୍ରାରମ୍ଭରେ ରାଜ୍ୟପାଳ ତାଙ୍କର ଲିଖିତ ଅଭିଭାଷଣ ବିଧାନସଭାରେ ପାଠ କରନ୍ତି। ଯେତେବେଳେ ରାଜ୍ୟରେ ନୂଆକିରି ଗୋଟିଏ ସରକାର ଗଠନ ହେବ, ତ ତା'ର ପ୍ରଥମ ଅଧିବେଶନ ବା ପ୍ରତିବର୍ଷର ପ୍ରଥମ ଅଧିବେଶନରେ ରାଜ୍ୟପାଳ ତାଙ୍କର ଲିଖିତ ଅଭିଭାଷଣ ବିଧାନସଭାରେ ଦେଇଥାନ୍ତି। ତ ପ୍ରତ୍ୟେକ ଚିଠା ଆଇନ ବା ବିଧେୟକ ବା ବିଲ୍ ବିଧାନସଭାରେ ବା ବିଧାନମଣ୍ଡଳରେ ବା ବିଧାନମଣ୍ଡଳର ଉଭୟ ଗୃହରେ ନିର୍ଦ୍ଦିଷ୍ଟ ପଦ୍ଧତିରେ ଗୃହୀତ ହେବା ପରେ ରାଜ୍ୟପାଳଙ୍କର ସମ୍ମତି ପାଇଁ ତାଙ୍କ ପାଖକୁ ପଠାଯାଏ।
ରାଜ୍ୟପାଳଙ୍କର ସମ୍ମତି ପାଇବା ପରେ ଚିଠା ଆଇନଟି ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୋଇଥାଏ। ତ ଗୋଟିଏ ଚିଠା ଆଇନ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହେବା ପୂର୍ବରୁ ରାଜ୍ୟପାଳଙ୍କର ସମ୍ମତି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତାପରେ ନେକ୍ସଟ ଦେଖିବା ଯେ ରାଜ୍ୟପାଳଙ୍କର ଅର୍ଥ ସମ୍ପର୍କିତ କ'ଣ କ୍ଷମତା ସବୁ ରହିଛି। ତ ଅର୍ଥ ସମ୍ପର୍କିତ କ୍ଷମତା ମଧ୍ୟରେ ରାଜ୍ୟପାଳଙ୍କର ପ୍ରାକ୍ ଅନୁମତି ବିନା କୌଣସି ଅର୍ଥ ସମ୍ପର୍କିତ ଚିଠା ଆଇନ ବା ଅର୍ଥ ବିଲ୍ ବିଧାନସଭାରେ ଆଗତ ହୋଇପାରିବ ନାହିଁ। ଅତଏବ ଯେତେବେଳେ କୌଣସି ଅର୍ଥ ବିଲ୍ ବା ଚିଠା ଆଇନ, ଅର୍ଥ ସମ୍ପର୍କିତ ଚିଠା ଆଇନ ବିଧାନସଭାରେ ଆଗତ ହେବା ପୂର୍ବରୁ ରାଜ୍ୟପାଳଙ୍କର ଅନୁମତି ଲୋଡ଼ାଯାଇଥାଏ। ପ୍ରତ୍ୟେକ ବର୍ଷର ପ୍ରାରମ୍ଭ ପୂର୍ବରୁ ରାଜ୍ୟପାଳ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ରାଜ୍ୟର ବାର୍ଷିକ ଆୟ ବ୍ୟୟ ବଜେଟ୍ ଉପସ୍ଥାପନ କରନ୍ତି। ଏହା ବ୍ୟତୀତ ଅତିରିକ୍ତ ଖର୍ଚ୍ଚ ଦାବି ମଧ୍ୟ ରାଜ୍ୟପାଳ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ଆଗତ କରିଥାନ୍ତି। ଏହା ଥିଲା ରାଜ୍ୟପାଳଙ୍କର ଅର୍ଥ ସମ୍ପର୍କିତ କ୍ଷମତା। ତ ବର୍ତ୍ତମାନ ଦେଖିବା ଯେ ରାଜ୍ୟପାଳଙ୍କର ନ୍ୟାୟିକ କ୍ଷମତା କ'ଣ ସବୁ ରହିଛି। ତ ରାଜ୍ୟପାଳଙ୍କର ନ୍ୟାୟିକ କ୍ଷମତା ମଧ୍ୟରେ ଜିଲ୍ଲାସ୍ତରୀୟ ଯେତିକ ନ୍ୟାୟାଳୟ ଅଛି, ସେହି ନ୍ୟାୟାଳୟର ବିଚାରପତିମାନଙ୍କର ନିଯୁକ୍ତି ରାଜ୍ୟପାଳଙ୍କର ନ୍ୟାୟିକ କ୍ଷମତାର ଅନ୍ତର୍ଭୁକ୍ତ। ରାଜ୍ୟର ଉଚ୍ଚ ନ୍ୟାୟାଳୟର ଯେତେବେଳେ ବିଚାରପତିମାନଙ୍କର ନିଯୁକ୍ତି ହୋଇଥାଏ, ସେହି ସମୟରେ ମଧ୍ୟ ରାଷ୍ଟ୍ରପତି ରାଜ୍ୟପାଳଙ୍କ ସହିତ ପରାମର୍ଶ କରିଥାନ୍ତି। ରାଜ୍ୟପାଳ ରାଜ୍ୟର ପ୍ରଚଳିତ ଆଇନ ଦ୍ୱାରା ଦଣ୍ଡିତ ଅପରାଧୀମାନଙ୍କର ଦଣ୍ଡକୁ କୋହଳ କରିପାରନ୍ତି ବା ଲାଘବ କରିପାରନ୍ତି ବା ଦଣ୍ଡାଦେଶକୁ ସ୍ଥଗିତ ରଖିପାରନ୍ତି। ତ ଏହା ଥିଲା ରାଜ୍ୟପାଳଙ୍କର ନ୍ୟାୟିକ କ୍ଷମତା। ବର୍ତ୍ତମାନ ଦେଖିବା ଏବେ ରାଜ୍ୟପାଳଙ୍କର ବିବିଧ କ୍ଷମତା ଗୁଡ଼ିକ କ'ଣ ରହିଛି। ତ ରାଜ୍ୟପାଳ ରାଜ୍ୟ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତି। ତେଣୁ ସେ ପ୍ରତି 15 ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ପାକ୍ଷିକ ରିପୋର୍ଟ ପ୍ରଦାନ କରିଥାନ୍ତି। ଅତଏବ ରାଜ୍ୟପାଳ ହେଉଛନ୍ତି କେନ୍ଦ୍ର ସରକାରଙ୍କର ପ୍ରତିନିଧି, ରାଜ୍ୟରେ କାମ କରନ୍ତି, ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି। ତେଣୁ ରାଜ୍ୟରେ କ'ଣ ସବୁ ଘଟୁଛି ବା ରାଜ୍ୟରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ତାହା ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଚାଲିଛି କି ନାହିଁ ଜାଣିବା ପାଇଁ ବା ଜଣାଇବା ପାଇଁ ପ୍ରତି 15 ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ସେ ରାଷ୍ଟ୍ରପତିଙ୍କୁ ପାକ୍ଷିକ ରିପୋର୍ଟ ପ୍ରଦାନ କରିଥାନ୍ତି ରାଜ୍ୟପାଳ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କୌଣସି ରାଜ୍ୟରେ ରାଜ୍ୟ ଶାସନ ଚାଲି ନପାରିଲେ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଥାନ୍ତି। ଯେତେବେଳେ କୌଣସି ରାଜ୍ୟରେ ଯଦି ସାମ୍ବିଧାନିକ ବ୍ୟବସ୍ଥା ବା ସମ୍ବିଧାନର ଯେଉଁ ବିଧି ବ୍ୟବସ୍ଥା ଅଛି, ସେହି ବ୍ୟବସ୍ଥା ଅନୁଯାୟୀ ଯଦି କୌଣସି ରାଜ୍ୟର ଶାସନ କାର୍ଯ୍ୟ ପରିଚାଳନା ହେଉନାହିଁ, ସେତେବେଳେ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପରାମର୍ଶ ଦେଇଥାନ୍ତି। ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସେ କୁଳାଧିପତି ଭାବରେ ଅଧ୍ୟକ୍ଷତା କରନ୍ତି ଓ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଥାନ୍ତି। ଦୀକ୍ଷାନ୍ତ ଭାଷଣ କ'ଣ ନା, ଯେତେବେଳେ କୌଣସି ଶିକ୍ଷାବର୍ଷର ଲାଷ୍ଟରେ ଯେତେବେଳେ ଡିଗ୍ରୀ ପ୍ରଦାନ କରାଯାଏ ଛାତ୍ରଛାତ୍ରୀମାନଙ୍କୁ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ, ସେତେବେଳେ ଗୋଟେ ଦୀକ୍ଷାନ୍ତ ସଭା ବା ଉତ୍ସବ ଅନୁଷ୍ଠିତ ହୋଇଥାଏ। ସେ ଦୀକ୍ଷାନ୍ତ ସଭାରେ ସେ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିଥାନ୍ତି। ସେ ବିଶ୍ୱବିଦ୍ୟାଳୟର ସୁପରିଚାଳନା ପାଇଁ ଆବଶ୍ୟକ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଥାନ୍ତି। ରାଜ୍ୟପାଳ ହେଉଛନ୍ତି ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ। ସେ ରେଡ଼କ୍ରସ୍, ରାଜ୍ୟରେ ଥିବା ରେଡ଼କ୍ରସ୍ ସଂସ୍ଥାର ମଧ୍ୟ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ବିଭିନ୍ନ ସଭା ସମିତି ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥାନ୍ତି। ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବା ପରେ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଅଭିବାଦନ ମଧ୍ୟ ଗ୍ରହଣ କରିଥାନ୍ତି। ସେ ରାଜ୍ୟର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରିଥାନ୍ତି। ରାଜ୍ୟରେ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ସମୟରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥାନ୍ତି। ସେ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଥାନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ଆହୁତ ରାଜ୍ୟପାଳମାନଙ୍କର ବାର୍ଷିକ ଅଧିବେଶନ, ଅଥବା ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳମାନଙ୍କର ବାର୍ଷିକ ଅଧିବେଶନ ହୁଏ, ରାଜ୍ୟପାଳ ସେଠାରେ ଯୋଗ ଦେଇଥାନ୍ତି। ତ ନେକ୍ସଟ ରହିଲା ଯେ ରାଜ୍ୟପାଳଙ୍କର ଇଚ୍ଛାଧୀନ କ୍ଷମତା ଗୁଡ଼ିକ କ'ଣ ରହିଛି। ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯେଉଁ କ୍ଷମତା ପ୍ରୟୋଗ କରିବା ସମୟରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଦ୍ୱାରା ପରିଚାଳିତ ନ ହୋଇ ନିଜର ବୁଦ୍ଧି ଓ ବିବେକ ଦ୍ୱାରା ପରିଚାଳିତ ହୁଅନ୍ତି, ସେହି କ୍ଷମତାକୁ ଆମେ ରାଜ୍ୟପାଳଙ୍କର ସ୍ୱେଚ୍ଛାଧୀନ କ୍ଷମତା ବୋଲି କହିବା। ଅତଏବ ରାଜ୍ୟପାଳଙ୍କର ଯେଉଁ ସବୁ କ୍ଷମତା ରହିଛି ବା ବ୍ୟବସ୍ଥାପିକ କ୍ଷମତା, ଅର୍ଥ ସମ୍ପର୍କିତ କ୍ଷମତା, ନ୍ୟାୟିକ କ୍ଷମତା, ବିବିଧ କ୍ଷମତା ଗୁଡ଼ିକ ରହିଛି, ସେସବୁ କ୍ଷମତା ପ୍ରୟୋଗ କରିବା ପୂର୍ବରୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଲୋଡ଼ିଥାନ୍ତି। କିନ୍ତୁ ସ୍ୱେଚ୍ଛାଧୀନ କ୍ଷମତାରେ ରାଜ୍ୟପାଳ ନିଜ ବୁଦ୍ଧି ବିବେକକୁ ପ୍ରୟୋଗ କରି ସେ କ୍ଷମତା ଗୁଡ଼ିକ ପ୍ରୟୋଗ କରିଥାନ୍ତି। ତେବେ କେଉଁ କ୍ଷେତ୍ରରେ ରାଜ୍ୟପାଳ ଇଚ୍ଛାଧୀନ କ୍ଷମତା ପ୍ରୟୋଗ କରିବେ, ତାହା ସେ ନିଜେ ସ୍ଥିର କରିବେ। ରାଜ୍ୟପାଳଙ୍କର ଇଚ୍ଛାଧୀନ କ୍ଷମତା ପ୍ରୟୋଗର କୌଣସି ପ୍ରଶ୍ନ ନ୍ୟାୟାଳୟରେ ଉତ୍ଥାପିତ ହୁଏ ନାହିଁ। ଏ କ୍ଷମତାର ପରିସର ସମ୍ପର୍କରେ ସମ୍ବିଧାନରେ କୌଣସି ବିଶଦ ଆଲୋଚନା କରାଯାଏନି, ଅଥବା ସ୍ୱେଚ୍ଛାଧୀନ କ୍ଷମତା ସମ୍ପର୍କରେ ରାଜ୍ୟପାଳଙ୍କର କୌଣସି ବିଶଦ ଆଲୋଚନା ଆମର ସମ୍ବିଧାନରେ କରାଯାଇ ନାହିଁ। ଏ ସମ୍ପର୍କରେ ରାଜ୍ୟପାଳଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ତ ବର୍ତ୍ତମାନ ଦେଖିବା ଯେ ରାଜ୍ୟପାଳଙ୍କର ରାଜ୍ୟରେ ଭୂମିକା କ'ଣ ରହିଛି। ଆମେ ଆଲୋଚନା କଲେ ଯେ ରାଜ୍ୟପାଳଙ୍କର ବିଭିନ୍ନ କ୍ଷମତା, କ'ଣ କ'ଣ କ୍ଷମତା ରହିଥିଲା ନା ବ୍ୟବସ୍ଥାପିକା କ୍ଷମତା, ଅର୍ଥ ସମ୍ପର୍କିତ କ୍ଷମତା, ନ୍ୟାୟିକ କ୍ଷମତା, ବିବିଧ କ୍ଷମତା ଏବଂ ସ୍ୱେଚ୍ଛାଧୀନ କ୍ଷମତା। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ରାଜ୍ୟପାଳଙ୍କର କ'ଣ ସବୁ ଭୂମିକା ରହିଛି। ତ ରାଜ୍ୟପାଳଙ୍କର ଭୂମିକା ମୁଖ୍ୟତଃ ଦୁଇ ଗୋଟି। ଏକ, ସେ ହେଉଛନ୍ତି ରାଜ୍ୟ ପ୍ରଶାସନର ସାମ୍ବିଧାନିକ ଶାସନ ମୁଖ୍ୟ, କିନ୍ତୁ ବାସ୍ତବ ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ ଭୂମିକାରେ ନିଜର ଦାୟିତ୍ୱ ସମ୍ପାଦନ କରିବା ସମୟରେ ରାଜ୍ୟପାଳ ସଂଘୀୟ ଗଣତନ୍ତ୍ରର ପରମ୍ପରା ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିଥାନ୍ତି। ଏବଂ ଅପରପକ୍ଷରେ ରାଜ୍ୟପାଳ ହେଉଛନ୍ତି ରାଜ୍ୟ କେନ୍ଦ୍ର ସରକାରଙ୍କର ପ୍ରତିନିଧି। ରାଜ୍ୟପାଳ ହେଉଛନ୍ତି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଯୋଗସୂତ୍ର ରକ୍ଷାକାରୀ, ଅଥବା ଆମେ କହିବାକୁ ଗଲେ ଯେ ରାଜ୍ୟପାଳ ହେଉଛନ୍ତି କେନ୍ଦ୍ର ସରକାରଙ୍କର ରାଜ୍ୟରେ ଜଣେ ଏଜେଣ୍ଟ। ସେ କେନ୍ଦ୍ର ସରକାରଙ୍କ ରାଜ୍ୟ ପ୍ରଶାସନ ସମ୍ପର୍କରେ ନିୟମିତ ଭାବରେ ଅବଗତ କରାଇ ଜାତୀୟ ସଂହତି ଓ ଅଖଣ୍ଡତା ବଜାୟ ରଖିବାରେ ସହାୟକ ହୋଇଥାନ୍ତି। ତ ଇଏ ଥିଲା ରାଜ୍ୟପାଳଙ୍କର ବିଷୟରେ ବିଶଦ ଆଲୋଚନା କଲେ। ଆମେ ଆଗାମୀ ଭିଡ଼ିଓ ଗୁଡ଼ିକରେ ମନ୍ତ୍ରୀ ପରିଷଦ, ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ସମ୍ପର୍କରେ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ ଏଇଭଳି ଆଗକୁ ପଲିଟିକାଲ ସାଇନ୍ସର ବିଭିନ୍ନ ଟପିକ୍ ସମ୍ପର୍କରେ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଏଇ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।